ପୁଅ ଦୁଇ ଭଉଣୀ।
ନିଜ ଭଉଣୀ?
ନିଜ ଭଉଣୀ।
ଧରମ ଭଉଣୀ ସବୁ?
ଧରମ ଭଉଣୀର ସୀମା ନାହିଁ, ଖାମ ନୁହଁ, ମେଲେଇକିରି ଦିଏ। ରାକ୍ଷୀ ପୂର୍ଣ୍ଣିମାରେ ଦେଇଛନ୍ତି ଭାଇ ଭଉଣୀ ସମ୍ପର୍କ। ଆଉ ତମେ ଆଉ ଭଉଣୀ କରି ରଖିଛ ସେମାନଙ୍କୁ? ଦିନକୁ 29ଟା ଟଙ୍କା। ଏଠି ଚା କପେ ବିସ୍କୁଟ ଦୁଇଟା ଖାଇଲେ 29, ଏଇଥିରେ ଲକ୍ଷପତି ହେବେ। ତାଙ୍କରି ବିଭାଗ ସେଣ୍ଟର ମନ୍ତ୍ରୀ କହିଲେ ମାତ୍ର 9 ଲକ୍ଷ ଲୋକଙ୍କୁ ଦିଆଯାଇଛି, ତାମାନେ 10 ଲକ୍ଷ କୁଆଡ଼େ ଗଲେ? ଏଗୁଡ଼ା ପବନା କଥା। ଆଜି ଜୟପୁର ଯିଏ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଚାର ପାଇଁ ଏ କି ଯୋଜନା ଇଏ? ମୋହନ ମାଝୀ, ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ, କି ଯୋଜନା ଇଏ? ଦିନକୁ 29ଟା ଟଙ୍କା। ଏଠି ଚା କପେ ବିସ୍କୁଟ ଦୁଇଟା ଖାଇଲେ 29, ଏଇଥିରେ ଲକ୍ଷପତି ହେବେ। ଆଉ ତମର ଉପମୁଖ୍ୟମନ୍ତ୍ରୀ ମହୋଦୟା ପରିଡ଼ା କହିଲେ ଆମେ 19 ଲକ୍ଷ ଲୋକଙ୍କୁ ଲାଖପତି କରିଦେଲୁଣି। ତାଙ୍କରି ବିଭାଗ ସେଣ୍ଟର ମନ୍ତ୍ରୀ କହିଲେ ମାତ୍ର 9 ଲକ୍ଷ ଲୋକଙ୍କୁ ଦିଆଯାଇଛି, ତାମାନେ 10 ଲକ୍ଷ କୁଆଡ଼େ ଗଲେ? ଏଗୁଡ଼ା ପବନା କଥା, ଶୁଖିଲା କଥା, କଞ୍ଚା ମିଛୁଆ ବାହାପିଆ କଥା। ଏଗୁଡ଼ାକ ଅଲାଜୁକ ଯୋଜନା। ଦିନକୁ 29ଟା ଟଙ୍କା, ଏତେ ଲାଖପତି ହେବେ ଭଉଣୀମାନେ? ଭଉଣୀମାନଙ୍କ ଜୀବନ ନେଇ ସାରିଲଣି। ନାରୀ ସୁରକ୍ଷାର ପ୍ରଶ୍ନ ନାହିଁ। ନାରୀ ନିର୍ଯାତନା ଓଡ଼ିଶା ନମ୍ବର 1। ମର୍ଡର ବେଶୀ, ରେପ୍ ବେଶୀ, ପୋଡ଼ି ହେଇ ମରୁଛନ୍ତି ବେଶୀ, ଛୋଟ ପିଲା ଗୁଡ଼ାକ ହଷ୍ଟେଲରେ ପ୍ରେଗନେଣ୍ଟ ହେଉଛନ୍ତି ବେଶୀ। ଏଇ ହେଉଛି ନାରୀ ନିର୍ଯାତନା, ମାନେ ଲାଖପତି। ରାକ୍ଷୀ ପୂର୍ଣ୍ଣିମାରେ ଦେଇଛନ୍ତି ଭାଇ ଭଉଣୀ ସମ୍ପର୍କ। ଆଉ ତମେ ଆଉ ଭଉଣୀ କରି ରଖିଛ ସେମାନଙ୍କୁ? କୁନି କୁନି ପିଲା ଗୁଡ଼ାକ ହଷ୍ଟେଲରେ ପ୍ରେଗନେଣ୍ଟ, ବାଟରେ ରେପ୍, ଯୋଉଠି ପାଇଲ ଯେ ଜବରଦସ୍ତ ରେପ୍ କଲ, ମର୍ଡର କଲ, ଯୋଉଠି ଯେ ପାଇଲ ପ୍ରେମ କଲ, ସେ ଯାଇକି କିରୋସିନ ପକେଇ ପେଟ୍ରୋଲ ପକେଇ ଜାଳି ହେଇ ମଲେ। ବାଲେଶ୍ୱରରେ ମଲେ, ପଟ୍ଟାମୁଣ୍ଡାଇରେ ମଲେ, ବଳଙ୍ଗାରେ ମଲେ, ଆଉ କେତେ ମରିବେ? ଲଜ୍ଜା। ଏ ଯୋଉ ସୁଭଦ୍ରା ଯୋଜନା ଗୋଟେ ପ୍ରହସନ, ଗୋଟେ ଡ୍ରାମା, ପବ୍ଲିସିଟି କେବଳ। ଖାଲି ନୁହଁ, ଆସନ୍ତା କାଲି ବଳଙ୍ଗା ଦେଇ ନିମାପଡ଼ାରେ ହବ 14 ତାରିଖ ଦିନ ବିକ୍ଷୋଭ, ବାଲେଶ୍ୱର ହବ ଭକ୍ତ ଦାସଙ୍କ ନେତୃତ୍ୱରେ। କାଲି ମୋର ନିମାପଡ଼ା ଯିବା କଥା, ଯେହେତୁ ଆମ ଅଞ୍ଚଳବାସୀ ଗୋଟେ ଜୟନ୍ତୀ ପାଳନ କରୁଛନ୍ତି, ବିରାଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତେଣୁ ମୁଁ କାଲି ନିମାପଡ଼ା ଯାଇପାରିବିନି, କିନ୍ତୁ ବାଲେଶ୍ୱର ଯାଉଛି। ଜନ୍ମଦିନ ରହିବି, ହଜାର ହଜାର ଲୋକ, 8-10 ହଜାର ଲୋକ ଆସିବେ। ଆଉ ମୁଁ କେମିତି, ମୋ ଲୋକ ଗୁଡ଼ାକ ଆସିବେ, ତାଙ୍କର ବଳରେ ବଳୁଆନ ମୁଁ 50 ବର୍ଷ ହେଲାଣି।
କାଲି ଆପଣଙ୍କ ଘରେ ହବ କି ଯେମିତି ହଉଥିଲା?
ହଁ, ଘରେ ହବ, ମାନେ ମାଉସୀଆ ମନ୍ଦିରରେ। ଘରେ ଜାଗା କାହିଁକି? 10,000 ଲୋକ ରୋଷେଇ ହବ, ଘରେ ଜାଗା କାହିଁକି? କାଲି 10 କୁଇଣ୍ଟାଲ ଚାଉଳ ସିଝୁଛି।
ମିଡିଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି?
ହଁ, ସ୍ୱତନ୍ତ୍ର ମିଡିଆ ମାନଙ୍କ ପାଇଁ ସ୍ୱତନ୍ତ୍ର। ଏଇଠି ମାଳ ବନ୍ଧା ସରିଲାଣି, କେତେ ଭଉଣୀ ଆସି ବାନ୍ଧିକି ଗଲେଣି। ଆମେ ଭଉଣୀକି ଭଉଣୀ ଭଳିଆ ସମ୍ମାନ ଦବୁ।
ଏ ଯୋଉ ଆଜ୍ଞା ରକ୍ଷା କବଚ ବନ୍ଧା ହଉଛି ରାକ୍ଷୀ, କେବଳ ଗୋଟେ ପ୍ରହସନ ନା?
ନାଇଁ, ଆମ ଭାଇ ଭଉଣୀକି ସମ୍ମାନ ଦବା ହେଲା ଆମର କାମ।
ଭାଇ ଭଉଣୀ?
ଆମ ଅଞ୍ଚଳରେ କୌଣସି ରେପ୍ ଖବର ପାଇବନି। ଆମ ଗାଁ ସବୁ ଗୋଟେ ଗୋଟେ ଗାଁ 20 ଲକ୍ଷ 20,000 ପପୁଲେସନ, କୋଉଠି ଶୁଣିଛ କେବେ ଜଟଣୀ ଏରିଆ ରେପ୍? ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ ଦେଇ, ତରାବଇ, ତିରିମଲ ଦେଇ ବୁଲିଯାଅ, ଅରୁଗୁଳ ଦେଇ, ପ୍ରଧାନ ସାହି, ଜାମୁକୋଳି, କୁଦିଆରି, ବାଚରା, କୁସୁପାଟି, କନ୍ତିଆ, ରଥିପୁର ଦେଇ ତେବେ ଧଉଳି ଯିବ, ଗୋଟେ ରେପ୍ ଦେଖିଛ କେବେ?
ଟୋଟାଲ ଆପଣଙ୍କର ଭଉଣୀ କେତେ ଜଣ?
ମୋର ତିନି ଭଉଣୀ।
ଟୋଟାଲ?
ହଁ, ଦୁଇ ଭଉଣୀ।
ନିଜ ଭଉଣୀ?
ନିଜ ଭଉଣୀ।
ଧରମ ଭଉଣୀ ସବୁ?
ଧରମ ଭଉଣୀର ସୀମା ନାହିଁ। ଏ ଆଜି ଏବେ ସବୁ ଧରମ ଭଉଣୀ ଦେଇଛନ୍ତି, ନିଜ ଭଉଣୀ ତ ଗୋଟେ ଭଉଣୀ ଯାଇକି ଆମେରିକାରେ, ଗୋଟେ ଭଉଣୀ ଯାଇ ଜର୍ମାନୀରେ। ଦିଏ ମୁଁ ମୋ ଭଉଣୀମାନଙ୍କୁ ସ୍ନେହରେ ଦିଏ। ସେମିତି କହିବି, ଖୁସିରେ ଦିଏ। ନାଇଁ, ଦିଏ, ଖାମ ନୁହଁ, ମେଲେଇକିରି ଦିଏ। ଦିଏ ତ ଆଉ।
ସବୁ ବର୍ଷ ରାଣୀ ପ୍ରିୟଦର୍ଶିନୀ ଆସନ୍ତି, ଆଜି କାହିଁ ଆସିନାହାନ୍ତି ବାନ୍ଧିବା ପାଇଁ? ଆପଣ ଆସିବେ ବୋଲି କହିଛନ୍ତି?
ନାଇଁ, ମୁଁ କହିପାରିବିନି। ମୁଁ ଆଜି ଥିଲା କ୍ରାନ୍ତି ଦିବସ, ସକାଳୁ ଆଗ ମ୍ୟୁଜିୟମ କ୍ରାନ୍ତି ଦିବସ, ଆସିଲି କଂଗ୍ରେସ ଅଫିସ କ୍ରାନ୍ତି ଦିବସ। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଚନ୍ଦକାରେ ଆଦିବାସୀ ମେଳା କରିକି ଆସୁଛି। ହେ ମୋହନ ମାଝୀ, ତମେ ଆଦିବାସୀ କୂଳରେ ଜନ୍ମ, ଶସ୍ତାଗିରି କରନି। ତମ ଭଉଣୀମାନେ ଚୁନି କୋଳିରେ ରହିଛନ୍ତି, ତମ ଗାଁ ଭଉଣୀମାନେ, ଭାଇମାନେ, ତମେ ମୋ ସାଥିରେ ଯାଇଥିଲ। ସ୍ଥାୟୀ ପଟ୍ଟା ଦିଅ ଏ ଆଦିବାସୀମାନଙ୍କୁ, ଘର ଖଣ୍ଡେ କରନ୍ତୁ, ନିଜ ପିଲାଙ୍କୁ ପରିଚୟ ଦିଅନ୍ତୁ ଆମେ ଓଡ଼ିଶାର।
ଘର ପଟ୍ଟା ଖଣ୍ଡା ଅଛି ଆମର ଚନ୍ଦକା ଅଞ୍ଚଳରେ, ଚୁନକୋଳି, ପଥରଗାଡ଼ିଆ ଟୁ ଦଳୁଆ, ଆମର କୁଜିମଲ, ପାଇକରାପୁର, ଦଳୁଆ, ମେଣ୍ଢାସାର, ଛତାବର, ଅଗାରପଡ଼ା, ମହୁଲ, ମାଜଣା, ପୋଡ଼ପଡ଼ା, ଜାଁଳା, ଏ ଗାଁ ଯେଉଁ ଆଦିବାସୀ ଗାଁ, ହରିଜନ ଗାଁ, ପଟା ନାହିଁ। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ, ତାଙ୍କୁ ବଞ୍ଚିବାକୁ ଦିଅ। 4 ଡିସିମିଲ ଜାଗା ଖଣ୍ଡେ ଦିଅ, ସେ ଘର କରି ବଞ୍ଚନ୍ତୁ। ପତିଆରା କରନି, ସେ ସୁଭଦ୍ରା ଯୋଜନାରେ ହତାଶ କରନି ଲୋକକୁ। ଟଙ୍କା 29ଟା ଦେଇ 4 ଡିସିମିଲ ଜାଗା ଦେଲେ ଆଦିବାସୀ ଭାଇମାନେ ଘର କରି ବଞ୍ଚିବେ।